Hi everyone, welcome to Easy Competitive Classes. In this video we will discuss major tribes. Okay, ଓଡ଼ିଶାର ଯାହା ସବୁ ଟ୍ରାଇବ୍ସ, ତ ତାପରେ ଏଇଠି ଡିସ୍କସ୍ କରିବା। ତ ଯେଉଁଗୁଡ଼ାକି କେଉଁ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ? ଅବଭିୟସଲି OCS ଯେଉଁ ନ୍ୟୁ ସିଲାବସ୍ରେ ଆସିଛି ଏଡେଡ଼, ଠିକ୍। ଦେନ୍ ଦେଖିବା OMS ଏବଂ ଯେଉଁ RI, ARI, ଏସବୁ ଯାହା ବି ଏକ୍ଜାମ୍ ରହୁଛି, ତ ବାକି ଏକ୍ଜାମ୍ରେ ମଧ୍ୟ ହେଲ୍ପଫୁଲ୍ ରହିବ। Okay, so without wasting time, let's start. ଏଠି ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦିଆଯାଇଛି? The largest tribe in Odisha is dash, that is ରହୁଛି କନ୍ଧ, ସାନ୍ତାଳ, ସୌରା ବା ନନ୍ ଅଫ୍ these, ଏମାନଙ୍କ ଭିତରୁ ଦିଆଯାଇଛି। ଓକେ, ତ ସିମ୍ପଲ୍ ଦେଖ, ଇଏ ହେଉଛି ଲାର୍ଜେଷ୍ଟ ଟ୍ରାଇବ୍ ଯଦି ପଚାରେ ଓଡ଼ିଶାର, ତାହେଲେ କେଉଁଟା ହେବ ନା that is ହେଉଛି ସିମ୍ପଲ୍ ହେଉଛି କନ୍ଧ ହେବ। ଓକେ, ତ କନ୍ଧ ଇଏ ହେଉଛି ଜାଣିଥିବ ହେଉଛି ଲାର୍ଜେଷ୍ଟ ଟ୍ରାଇବ୍, ଯେଉଁଟାକି ଏମାନେ ହେଉଛି ଏଇ କନ୍ଧ ମାନେ ପାର୍ଟିକୁଲାରଲି ମୁଁ ଯଦି କହିବି କେଉଁ ଲାଙ୍ଗୁଏଜ୍ ଏମାନେ ହେଉଛି ତାଙ୍କର ହେଉଛି ମାନେ ଡେଲି ଲାଇଫ୍ରେ ୟୁଜ୍ କରନ୍ତି, that is ହେଉଛି କୁଇ ଲାଙ୍ଗୁଏଜ୍। ଓକେ, ତ କୁଇ ଲାଙ୍ଗୁଏଜ୍ ହେଉଛି ଏମାନେ କନ୍ଧମାନେ ହେଉଛି ପାର୍ଟିକୁଲାରଲି ଯଦି ଦେଖିବ ୟୁଜ୍ କରନ୍ତି। ଆଉ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଏଇ ଯେଉଁ କନ୍ଧମାନଙ୍କର କ'ଣ ନା that is ରହୁଛି ପାର୍ଟିକୁଲାରଲି ଯଦି ଦେଖିବ ଏମାନେ ଏଇ ଯେଉଁ କେଉଁ କମ୍ୟୁନିଟିଟା ବା କେଉଁ ଗ୍ରୁପ୍ଟା ତାଙ୍କର ହେଉଛି ଅଧିକ ମାତ୍ରାରେ ଯଦି ଦେଖାଯାଏ ପଚାରେ, ସବ୍ ଗ୍ରୁପ୍ଟା ଯଦି କେଉଁ କନ୍ଧମାନଙ୍କର, that is ରହୁଛି ମୌଲା କନ୍ଧ। ଓକେ, ଇଏ ହେଉଛି ସବ୍ ଗ୍ରୁପ୍ଟା ରହିଥାଏ। ଆଉ ଗୋଟେ ଡଙ୍ଗରିଆ କନ୍ଧ ଅଛି, that is ରହୁଛି ଡଙ୍ଗରିଆ କନ୍ଧ। ଓକେ, ତ ଏଇ ଯେଉଁ ଡଙ୍ଗରିଆ କନ୍ଧଟା ରହୁଛି, ଏ ସ୍ପେଶାଲି ହେଉଛି ଯଦି ଦେଖିବ, that is ରହୁଛି ଯେଉଁ ନିୟମଗିରି ରେଞ୍ଜଟା ଆମର ରହୁଛି, ନିୟମଗିରି ରେଞ୍ଜ। ଓକେ, ତ ନିୟମଗିରି ରେଞ୍ଜ କେଉଁଠି ନା that is ରହୁଛି କୋରାପୁଟ ଆଉ ହେଉଛି କଳାହାଣ୍ଡି ଯେଉଁ ଏଇ ମଝିଟା। ତ ଇଏ ହେଉଛି ସେଇ ରେଞ୍ଜରେ ହେଉଛି ବସବାସ ପ୍ରାୟତଃ କରନ୍ତି ଯଦି ଦେଖିବ ଏଇ ଡଙ୍ଗରିଆ କନ୍ଧରେ। ଓକେ, ତ ୟା ଉପରେ ଯଦି ଆସେ କ୍ୱେଶ୍ଚନ୍, ଏଇଠି ହେଉଛି ପ୍ରାୟ ରହିବ। ଓକେ, ତ option A will be more appropriate answer here. Okay, next question ଯିବା। ଏଠି କ'ଣ କୁହାଯାଉଛି ଦେଖ ନା, which language is spoken by, ତ କେଉଁ ଲାଙ୍ଗୁଏଜଟା spoken by the Saura tribe of Odisha? ତ ଏଇ ସୌରା ଟ୍ରାଇବ୍ ଯେ ବି ରହିଛି, ତ ଏଇ ଟ୍ରାଇବ୍ରେ ପାର୍ଟିକୁଲାରଲି ସେ ପଚରା ହେଉଛି ଯେ କେଉଁ ଲାଙ୍ଗୁଏଜଟା ସେମାନେ ହେଉଛି ମାନେ ମେନଲି ହେଉଛି ସେମାନେ କନସେନ୍ଟ୍ରେଟ୍ ମାନେ ଡେଲି ଲାଇଫ୍ରେ ସେମାନେ ୟୁଜ୍ କରୁଛନ୍ତି। ଓକେ, ତ ଏଇ କଥା ଏଇଠି ପଚରାଯାଇଛି। ତ ସିମ୍ପଲ୍ ଏମାନେ ହେଉଛି ମୁଣ୍ଡା ଲାଙ୍ଗୁଏଜଟା ହେଉଛି ପ୍ରାୟତଃ ହେଉଛି ସୌରା ଟ୍ରାଇବ୍ ଯଦି ଦେଖିବ, ଏମାନେ ମୁଣ୍ଡା ଲାଙ୍ଗୁଏଜ ହିଁ ବ୍ୟବହାର କରନ୍ତି। କେମିତିକା ଦେଖ, ସୌରା ଟ୍ରାଇବ୍ଟା କେଉଁଠି ଆମର ପାର୍ଟିକୁଲାରଲି ଯଦି ଦେଖିବା ମେଜର ମାନେ ମେଜର ଯଦି ଅଧିକ ମାତ୍ରାରେ ରହିଛନ୍ତି ଯଦି ଦେଖିବା କେଉଁ ଜାଗାଟା ମେନଲି? ପାରଳା ଖେମୁଣ୍ଡି, ଠିକ୍ ନା ନାହିଁ? ତୁମର ହେଉଛି ପାରଳା ଖେମୁଣ୍ଡିରେ, ପାରଳା ଖେମୁଣ୍ଡି। ଏବଂ ଆଉ ଯଦି ଦେଖିବେ ଯେଉଁ ଆମର ସାଉଥ ଓଡ଼ିଶାଟା ଯେଉଁ ଗୁଣପୁର ଏରିଆ ଯେଉଁ ସାଇଡ଼୍ଟା, ତ ସେ ସାଇଡ଼୍ରେ ମଧ୍ୟ ଏଇଠି ପାଇଯିବ। ଓକେ, ତ that ହେଉଛି ସୌରା ଟ୍ରାଇବ୍। ତ ଏମାନେ ହେଉଛି ମେନଲି ହେଉଛି ଯେଉଁ କ'ଣ କହିଲେ ନା that ହେଉଛି ମୁଣ୍ଡା ଲାଙ୍ଗୁଏଜ୍ ଏମାନେ ମାନେ ଯଦି ଦେଖିବ। ଆଉ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ତାଙ୍କର କ'ଣ ସୌରାମାନଙ୍କର ନା ବହୁତ ଇମ୍ପୋର୍ଟାଣ୍ଟ ହେଉଛି ଏମାନେ ଗୋଟେ ପେଣ୍ଟିଂଟା କରନ୍ତି। ଓକେ, ତ ସେ ତାଙ୍କର ସେ ପେଣ୍ଟିଂଟା ବହୁତ ଫେମସ୍, that is ହେଉଛି ସେଇଟା କୁହାଯାଏ ତୁମ ସୌରା ପେଣ୍ଟିଂ କୁହାଯାଏ। ଓକେ, ସେଇ ପେଣ୍ଟିଂଟା ପାର୍ଟିକୁଲାର ନାମ ଅଛି, that is Ikon, IKON. Okay, ତ ଏଇ ହେଉଛି କୁହାଯାଏ। ସେ ଇଏ ଯଦି ବି ଆଇକନ୍ ପଚାରେ ତାହେଲେ କେଉଁ ଟ୍ରାଇବ୍ର, ତାହେଲେ ବି ସୌରା ଟ୍ରାଇବ୍ର ହେବ ଆନ୍ସର୍। ଓକେ, ତ I Hope ଇଏ ହେଉଛି କ୍ଲିୟର ହେଉଥିବ, ଠିକ୍ ନା ନାହିଁ? ତ ନେକ୍ସଟ ଯିବା, ଇଏ ହେଉଛି ଅପସନ୍ ସି ଆସିଯିବ ଆନ୍ସର୍। ନେକ୍ସଟ ହେଉଛି କ'ଣ ଦିଆହେଇଛି? ଏଠି ସେ କହୁଛି ଦେଖ ଯେ in which tribal community of Odisha ତ ଆରେଞ୍ଜ ମ୍ୟାରେଜ୍, ଦେଖ, arrange marriage are not allowed, ସେଠି ଆଲାଉଡ଼ ହିଁ ନୁହେଁ। ତ କେଉଁ ଟ୍ରାଇବ୍ଟା ସେଇଟା ଯେଉଁଠିକି ତୁମର ହେଉଛି ଆରେଞ୍ଜ ମ୍ୟାରେଜ୍ ଆଲାଉଡ଼ ନୁହେଁ? ଓକେ, ତ ସେ ଗଣ୍ଡ ଦେଇଛି, ଭୂମିଆ ଦେଇଛି, ଦେନ୍ ହେଉଛି କନ୍ଧ, ଦେନ୍ ସୌରା। ତ ଅବଭିୟସଲି ଯଦି ସେଠି ମ୍ୟାରେଜ୍ ଯଦି କହିବା ଆରେଞ୍ଜ ମ୍ୟାରେଜ୍ ଆଲାଉଡ଼ ନାହିଁ କହିଲେ, ସେ ହେଉଛି that is ରହୁଛି ଭୂମିଆ ଟ୍ରାଇବ୍। ଓକେ, ଆଉ ଭୂମିଆ ଟ୍ରାଇବ୍ଟା କେଉଁଟା ନା କେଉଁ ଜାଗାରେ ମିଳିଥାନ୍ତି ପ୍ରାୟ? ତ ଭୂମିଆ ଟ୍ରାଇବ୍ଟା ମୁଁ ଯଦି କେଉଁ ଜାଗାରେ ପ୍ରାୟ ମେନଲି କନସେନ୍ଟ୍ରେଟେଡ଼ ରହିଥାନ୍ତି ଯଦି ମୁଁ କହିବି ନା, ମେନଲି ଯଦି ଏମାନେ ଦେଖିବ ହେଉଛି ତୁମର କୋରାପୁଟ। ଓକେ, କୋରାପୁଟ, ମାଲକାନଗିରି, ଫୁଲବାଣୀ। ଓକେ, ଫୁଲବାଣୀ, ଗଞ୍ଜାମ କୁହ କିମ୍ବା ସୁନ୍ଦରଗଡ଼, ଏଇସବୁ ଏରିଆ ଗୁଡ଼ାରେ ଯଦି ଦେଖିବ ମେନଲି ରହିଥାଏ। ଆଉ ଏଇ ଯେ ଭୂମିଆମାନଙ୍କର ଆଉ ଗୋଟେ ଜିନିଷ କହିଦେଉଛି, ଏଇ ଯେ ଭୂମିଆମାନଙ୍କର ଯିଏ ତାଙ୍କର ଫ୍ୟାମିଲିର ବା ଭିଲେଜର ଯିଏ ହେଡ଼୍ଟା ମୁଖିଆ, ତ ତାଙ୍କୁ ହେଉଛି ମୁଖିଆ କୁହାଯାଏ। ଓକେ, ତ ମୁଖିଆ କୁହାଯାଏ ଯେ ଭିଲେଜ ହେଡ଼୍କୁ ଯିଏ ଥିବେ। ତ ଇଏ ବି ପଚାରି ଦେଇପାରେ କେତେବେଳେ, ତ ଜାଣିଥାଉ। ତ ନେକ୍ସଟ ଯିବା, ଏଇଠି ହେଉଛି କ'ଣ ଦିଆହେଇଛି? ଓକେ, ଏଠି ହେଉଛି ସେ କହିଛି ଦେଖ, ଏଠି କ'ଣ କୁହାଯାଉଛି ଯେ Bonda tribe, okay, the Bonda tribal group in Odisha, okay, Bonda tribal group in Odisha inhabit, ତ ବସବାସ କରନ୍ତି ଏରାଉଣ୍ଡ ହେଉଛି which river, କେଉଁ ରିଭର ସାଇଡ଼୍ରେ? ତ ପାଖାପାଖି ସେ କହୁଛି ମହାନଦୀ କିମ୍ବା ସୁବର୍ଣ୍ଣରେଖା କିମ୍ବା ବ୍ରାହ୍ମଣୀ କିମ୍ବା ହେଉଛି ମାଛକୁଣ୍ଡ। ଓକେ, ତ ଇଏ ହେଉଛି that is ହେଉଛି ପଚରା ହେଉଛି ପାର୍ଟିକୁଲାରଲି ବଣ୍ଡା ଟ୍ରାଇବ୍। ଓକେ, ତ ବଣ୍ଡା ଟ୍ରାଇବ୍, ଗଣ୍ଡ ଟ୍ରାଇବ୍ ଜାଣିଥିବ ସବୁ। ଆଚ୍ଛା, ଆମର ଗଣ୍ଡ ଟ୍ରାଇବ୍ ଗୁଡ଼ା କେଉଁଠି ଆମର ଓଡ଼ିଶାରେ ଯଦି ମୁଁ ପଚାରିବି, ଗଣ୍ଡ ଟ୍ରାଇବ୍ ଗୁଡ଼ା ମେନଲି କେଉଁ ଜାଗାରେ, ସରି, ଗଣ୍ଡ ଟ୍ରାଇବ୍ ଗୁଡ଼ା ମେନଲି କେଉଁ ଜାଗାରେ ତୁମର ହେଉଛି ମେନଲି ମିଳିଥାନ୍ତି? ତ ଯଦି ଦେଖିବ।
ତ ଏମାନେ ହେଉଛି ଆମର କଳାହାଣ୍ଡି, କୋରାପୁଟ ଏଇ ଯେଉଁ ଜାଗା ଗୁଡ଼ାରେ ତ ମେନଲି ରହିଥାଏ ନା ନାହିଁ? ଆଉ ଯେ ଗଣ୍ଡ ଯେ ତାଙ୍କ ନାଁଟା ଆସିଛି, ଏଇଟା କେଉଁ ଜାଗା, କେଉଁ ଏଇରୁ ନାଁ ଆସିଛି? ତାମିଲ ୱାର୍ଡ଼ଟା ଯେଉଁ କଣ୍ଡା, CO ନା KONDA, କଣ୍ଡା, ଏଇ ୱାର୍ଡ଼ରୁ ଆସିଛି ହେଉଛି ଗଣ୍ଡ। କ୍ଲିଅର? ଏଇ ହେଉଛି କଥା। ତ ଏଇଠି ପଚାରିଛି Bonda tribe, Bonda tribal group of Odisha. ତ ବଣ୍ଡା ଟ୍ରାଇବାଲ୍ ଗ୍ରୁପ୍ ଯଦି ଦେଖିବା, ତ ଅବଭିୟସଲି ସାଉଥ ବାଟ ଆସିବ, that ହେଉଛି ମାଛକୁଣ୍ଡ ରିଭର ଆସିଯିବ। ଓକେ, ତ ବଣ୍ଡା ଟ୍ରାଇବ୍ କହିଲେ ଏଇଠି, ଆଚ୍ଛା, ବଣ୍ଡା ଟ୍ରାଇବ୍ ବହୁତ ଓଲ୍ଡେଷ୍ଟ ଟ୍ରାଇବ୍ଟା। ଓକେ, ଯଦି ଦେଖିବି ମୁଁ ଏଇ ଯେଉଁ ବଣ୍ଡା ଟ୍ରାଇବ୍ଟା, ପାର୍ଟିକୁଲାରଲି ଏଇ ବଣ୍ଡା ଟ୍ରାଇବ୍ ଇଏ ହେଉଛି ବହୁତ ଓଲ୍ଡେଷ୍ଟ। ଓକେ, ବହୁତ ଓଲ୍ଡେଷ୍ଟ ଟ୍ରାଇବ୍ ଜାଣିଥାଉ। ଆଉ ଇଏ ହେଉଛି ମେନଲି ଯଦି ଆମେ ଦେଖିବା, ଏଇ ବଣ୍ଡା ଟ୍ରାଇବ୍ ଗୁଡ଼ା ମାଲକାନଗିରି ଡିଷ୍ଟ୍ରିକ୍ଟରେ କନସେନ୍ଟ୍ରେଟେଡ଼ ରହିଥାନ୍ତି, ଠିକ୍ ନା ନାହିଁ? ତ ଏଇ ହେଉଛି କଥା। ଆଉ ଇଏ ବି ଏଇ ଯେଉଁ ବଣ୍ଡା ଟ୍ରାଇବ୍ଟା, ଇଏ ହେଉଛି କେଉଁ ଫ୍ୟାମିଲିର ଯେଉଁ ଟ୍ରାଇବାଲ୍ କମ୍ୟୁନିଟିରେ ଯଦି ଯିବା, ଯେ ଆଷ୍ଟ୍ରୋ ଏସିଆଟିକ୍। ଓକେ, ତ ରେସ୍ ଫେସ୍ ଗୁଡ଼ା ଜାଣିଥିବ ସମସ୍ତେ, ଠିକ୍ ନା ନାହିଁ? ତ ସେଇ ରେସ୍ରୁ, ଏଇ ରେସ୍ରୁ ଏମାନେ ହେଉଛି ବିଲଙ୍ଗ କରନ୍ତି ବୋଲି କୁହାଯାଉଛି। ତ ଇଏ ହେଉଛି ବଣ୍ଡା ଟ୍ରାଇବ୍ ଉପରେ ଥିଲା। ଓକେ, ଅପସନ୍ ନମ୍ବର ଡି ଆସିଯିବ ମୋର ଆପ୍ରୋପ୍ରିଏଟ୍ ଆନ୍ସର୍। ଦେନ୍ ନେକ୍ସଟ କ'ଣ କୁହାଯାଉଛି ଦେଖ। ଏଠି ଗୋଟେ ୱାର୍ଡ଼ଟା ଦିଆଯାଇଛି, ଠିକ୍ ନା ନାହିଁ? ଏଠି ଗୋଟେ ୱାର୍ଡ଼ଟା ଦିଆଯାଇଛି କ'ଣ? That is ହେଉଛି ପେଡ଼ା। ଏଇ ଯେଉଁ ପେଡ଼ା ୱାର୍ଡ଼ଟା ଯେ ଆସିଛି, ତ the word Peda among the ହେଉଛି କୟା ଟ୍ରାଇବ୍। ଆଚ୍ଛା, କୟା ଟ୍ରାଇବ୍ କଥା କୁହାହେଉଛି। Okay, of the group of Malkangiri district means କ'ଣ? ଏଇ ଯେଉଁ ପାର୍ଟିକୁଲାରଲି ପେଡ଼ା କହିଲେ କେଉଁ ଜିନିଷଟାକୁ ସେ ବୁଝାଉଛି ବୋଲି ସେ କହୁଛି। ଓକେ, ସେଇଠି ଯେମିତି କହିଲି ଭୂମିଆମାନଙ୍କର ଯେଉଁ ଭିଲେଜ ହେଡ଼୍କୁ କ'ଣ କହିଲି? ମୁଖିଆ କହିଲି, ମୁଖିଆ କହିଲେ, ଠିକ୍ ନା ନାହିଁ? ତ ସେଇଭଳିଆ ଏଠି ହେଉଛି ଏମାନଙ୍କର ଯେଉଁ ଏ ଯେଉଁ କୟା ଟ୍ରାଇବ୍ର ପାର୍ଟିକୁଲାରଲି ଯଦି କହିବି ଭିଲେଜର ଯିଏ ହେଡ଼୍ ଥିବ, ତ ତାଙ୍କୁ ପେଡ଼ା କୁହାଯାଏ। କ୍ଲିଅର? ତ ଇଏ ହେଉଛି କଥା। ତ option number A will be more appropriate answer here. Okay, ଆଉ ଯେଉଁ କୟା ଟ୍ରାଇବ୍ ଯେହେତୁ କଥା ଆସିଲା, ଦେଖ, କୟା ଟ୍ରାଇବ୍ ପାର୍ଟିକୁଲାରଲି ଯଦି କହିବା ଆମେ, ଇଏ କେଉଁ ଜାଗାରେ ମେନଲି ଆମର ହେଉଛି ମାନେ ଦେଖାଯାଆନ୍ତି ଯଦି କହିବ, ମାଲକାନଗିରି କୁହ, ଠିକ୍ ନା ନାହିଁ? ତ ବିଭିନ୍ନ ଜାଗା, ତ ମାଲକାନଗିରି ଫାଲକାନଗିରି ଏଇ ଯେଉଁ ଏରିଆ ଗୁଡ଼ାରେ ଏଇଠି ହେଉଛି ମେନଲି ଦେଖାଯାଆନ୍ତି। ଆଉ ହେଉଛି ଆହୁରି ବି ସେ ପଚାରି ଦେଇପାରେ, ତ ତାଙ୍କର ସେ ପଞ୍ଚାୟତ, ଆମେ ଯେମିତି କ'ଣ କିଛି ଗାଁକୁ ନେଇକିନା ହେଉଛି ଗୋଟେ ହେଉଛି ୱାନ୍ ଟାଇପ୍ ଅଫ୍ ପଞ୍ଚାୟତ ଗଠିତ ହୋଇଥାଏ, ଠିକ୍ ନା ନାହିଁ? ତ ସେଇଭଳିଆ ତାଙ୍କର ଯଦି ମୁଁ କହିବି କିଛି ଭିଲେଜକୁ ନେଇକିନା ଯେତେବେଳେ ବି ଯେ ଜିନିଷଟା ପଞ୍ଚାୟତ ହେଇଥାଏ, ସେ ପାର୍ଟିକୁଲାର ୱାର୍ଡ଼ଟାକୁ ବି ଦେଇଥିବ, ତ ତାକୁ କ'ଣ କୁହାଯାଏ? ଯେଟି ହେଉଛି ମୁଠା। ଓକେ, ତ ମୁଠା ବୋଲି ସେଇଟାକୁ କୁହାଯାଏ। ଆଉ ଯେଉଁ ପେଡ଼ା କହିଲେ ହେଉଛି କ'ଣ? ଭିଲେଜ ହେଡ଼୍। ଆଉ ମୁଠା କହିଲେ ହେଉଛି ପଞ୍ଚାୟତଟା ତାମାନେ। ଓକେ, ତ ଇଏ ହେଉଛି ଜାଣିଥିବ। ଆଉ ହେଉଛି ଯେଉଁ ମୁଠାଦାର କହିଲେ ହେଉଛି that is ରହୁଛି ତାଙ୍କର ଯିଏ ପଞ୍ଚାୟତର ହେଡ଼୍ ଥିବେ ବା ୱାନ୍ ଟାଇପ୍ ମୁଁ କହିବି ଯଦି ତାଙ୍କ ସେଇ ଯେଉଁ କିଛି ଭିଲେଜର ଯିଏ ହେଡ଼୍ ଥିବେ, ତାଙ୍କୁ ସେଇଟା କୁହାଯାଏ ମୁଠାଦାର। ଓକେ, ତ ଏଇ ହେଉଛି କଥା। ଏଇ option number A will be more appropriate answer here. ଆଉ ତାଙ୍କର ମେନ୍ ଫେଷ୍ଟିଭାଲ୍ ଯଦି ପଚାରିବ, ଏଇ ଯେଉଁ କୟା ଗ୍ରୁପ୍ର ଯଦି ମେନ୍ ଫେଷ୍ଟିଭାଲ୍ କ'ଣ ଯଦି ପଚାରେ, ତାହେଲେ କ'ଣ ନା ଏଇ ଯେଉଁ ବିଜା ପାଣ୍ଡୁ ଫେଷ୍ଟିଭାଲ୍, ଯେଉଁଟାକି ତାଙ୍କୁ ଯଦି ଦେଖିଥିବ, ତାଙ୍କ ମେନ୍ ଫେଷ୍ଟିଭାଲ୍ ହେଉଛି ଏଇ କୟାମାନଙ୍କର। ଓକେ, ଚୈତ୍ର ମାସରେ ଯେଟା ପାଳନ କରାଯାଏ। ତ ଏଇ ହେଉଛି କଥା। ନେକ୍ସଟ ଯିବା। ଏଠି ଗୋଟେ କ'ଣ ପଚରା ହେଇଛି ଦେଖ, ସିମ୍ପଲ୍ କ୍ୱେଶ୍ଚନ୍ ରହିଛି। ଦ ଟ୍ରାଇବାଲ୍ ଗ୍ରୁପ୍ ଅଫ୍ ହେଉଛି କ'ଣ? ମାଟିଆଜ। ଓକେ, ତ Matias live in which district of Odisha? ତ କେଉଁ ଡିଷ୍ଟ୍ରିକ୍ଟରେ ଏମାନେ ବସବାସ କରନ୍ତି? ବଲାଙ୍ଗୀର, କଳାହାଣ୍ଡି, ଢେଙ୍କାନାଳ କିମ୍ବା ଏମାନଙ୍କ ଭିତରୁ ସବୁଗୁଡ଼ା କହିଛି, ପଚାରିଛି। ଓକେ, ତ ଅବଭିୟସଲି ଯଦି ମାଟିଆ ଟ୍ରାଇବ୍ କଥା ମୁଁ କହିବି, that is ରହୁଛି ଇଏ କଳାହାଣ୍ଡିରେ ବି ମିଳେ, ବଲାଙ୍ଗୀରରେ ବି ମିଳେ ଏବଂ ଦେଖାଯାଆନ୍ତି ଏବଂ ଢେଙ୍କାନାଳରେ ବି ମଧ୍ୟ ଦେଖାଯାଆନ୍ତି। ଓକେ, ତ ଇଏ ହେଉଛି ମେଜର ଗ୍ରୁପଟା। ସେଇଭଳିଆ ଯଦି ଦେଖିବ, ଇଏ ବି ପ୍ରାୟଲି କନସେନ୍ଟ୍ରେଟେଡ଼ ରହିଥାନ୍ତି ଭେରିୟସ୍ ରିଜନ୍। ତ ଅପସନ୍ ଡି ଆସିଯିବ ଏଇଠି ମୋର ଆପ୍ରୋପ୍ରିଏଟ୍ ଆନ୍ସର୍। ଓକେ, ଆଉ ଏଇଠି କହୁନି। ଦେନ୍ ନେକ୍ସଟ ଯିବା ଆମେ ହେଉଛି ନେକ୍ସଟ କ'ଣ କୁହାଯାଉଛି କ୍ୱେଶ୍ଚନ୍ ଦେଖିଦେବା। ଏଠି ପଚରା ହେଇଛି ଦେଖ, which among the following speak. Okay, ତ କେଉଁ ମାନେ ଏଇଠି କ'ଣ ଗୁଡ଼ା ଟ୍ରାଇବ୍ ଗୁଡ଼ା ଦିଆଯାଇଛି, ତ କେଉଁ ଟ୍ରାଇବ୍ଟା ପାର୍ଟିକୁଲାରଲି ସେମାନେ କୁହନ୍ତି ହେଉଛି ୱାନ୍ ଟାଇପ୍ କେଉଁ ଲାଙ୍ଗୁଏଜ୍ ନା that ଯେ ଲାଙ୍ଗୁଏଜ୍ଟା କୁହନ୍ତି ସେଇଟାକୁ କ'ଣ କୁହାଯାଏ ନା ପରଜି କୁହାଯାଏ। ଓକେ, ତ ଏଇ ହେଉଛି କଥା। ତ କେଉଁ ଲାଙ୍ଗୁଏଜ୍ଟା ପାର୍ଟିକୁଲାରଲି ସେମାନେ କଲେ, ତ that is ହେଉଛି ବଣ୍ଡା କେବେ ବି ହେବନି, ତ ବଣ୍ଡାମାନଙ୍କର ତ କହିଲି। ତ ଇଏ ହେଉଛି ଯଦି ଦେଖିବ ଧାରୱାଜ ହେବ। ଓକେ, ତ ଧାରୱାଜି କହିଲେ କେଉଁ ଗୁଡ଼ା ମୋତେ ପାର୍ଟିକୁଲାରଲି କୁହ, ଧାରୱାଜି କହିଲେ କେଉଁ ଗୁଡ଼ା ନା ଧାରୱାଜି ମାନେ ଯେ ଲାଙ୍ଗୁଏଜ୍ଟା, ଏଇ ଯେ ପାରଜି ଯେ ଲାଙ୍ଗୁଏଜ୍ଟା କହୁଛେ, ଏଇଟା କ'ଣଟା ଆକ୍ଚୁଆଲି? ଆରେ ଧାରୱାଜି ମାନେ ଦେଖ, ପ୍ରଥମେ ଇଏ ହେଉଛି ମାଲକାନଗିରି ଡିଷ୍ଟ୍ରିକ୍ଟ କଥା। ଦେଖ, ମାଲକାନଗିରି ଡିଷ୍ଟ୍ରିକ୍ଟରେ ମାନେ ମିଳନ୍ତି ମେନଲି କନସେନ୍ଟ୍ରେଟେଡ଼, ମେନଲି ଯେଟା ମୁଁ କହୁଛି। ଓକେ, ଏଣ୍ଡ ଦେନ୍ ଏଇ ଧାରୱା ଯେଗୁଡ଼ା କହୁଛେ ଆମେ, ଏଇ ଯେଉଁ ଧାରୱା, ଏଇ ଯେ ଧାରୱା ଲାଙ୍ଗୁଏଜଟାକୁ ପାର୍ଟିକୁଲାରଲି ପାରଜି କୁହାଯାଏ। ଏ ଧାରୱା ଯେଉଁ ଲାଙ୍ଗୁଏଜଟା ଯେଟାକି ତୁମର ଆସିଛି କେଉଁ ଫ୍ୟାମିଲିରୁ? ଦ୍ରାବିଡ଼ିଆନ ଫ୍ୟାମିଲିରୁ, ଦ୍ରାବିଡ଼ିଆନ ଫ୍ୟାମିଲି ଗ୍ରୁପ୍ ବା ଲାଙ୍ଗୁଏଜ ଫ୍ୟାମିଲି ଗ୍ରୁପ୍ରୁ ଯଦି ଦେଖିବ ଆସିଛି। ତ ଏଇଟାକୁ ହେଉଛି ପାର୍ଟିକୁଲାରଲି ତୁମର ପାରଜି କୁହାଯାଏ। ଓକେ, ତ ଏଇ ହେଉଛି କଥା। ଆଉ ହେଉଛି ବାକି ବି ଜିନିଷ ରହିଛି, ତ ଇଏ ମେନଲି ହେଉଛି କନସେନ୍ଟ୍ରେଟେଡ଼ ୟା ଉପରେ ରହିଥାଏ। ଓକେ, ଆଉ କିଛି ଗୋଟେ ଫ୍ୟାକ୍ଟ କହିଦେଉଛି, ଯେମିତିକା ଦେଖ, ସିମ୍ପଲ୍ ହେଉଛି ତୁମର କ'ଣ ଆସିଥିବ ଯେଭଳିଆ। ଆହୁରି ବି ଗୋଟେ ଟ୍ରାଇବ୍ ଛାଡ଼ିଦେଲି, ଯେଭଳିଆ ଜାଣିଥିବ ଦିଦିଆ ଟ୍ରାଇବ୍ଟା ଗୋଟେ ରହିଥିବ। ଓକେ, ଦିଦିଆ ଟ୍ରାଇବ୍ଟା ସେଇ ମାଛକୁଣ୍ଡ ରିଭରରେ ରହିଥାଏ, ଯେଉଁ ତୁମର ଅଛି ଏ କଣ୍ଡାକାମେରୁ କ'ଣ ଗୋଟେ ହିଲ୍ଟା ଉପରେ ସେମାନେ ସେଠି ରହିଥାନ୍ତି। ଓକେ, ତ ଏଠି ଦେଖ, ସେ ପଚାରିଛି how many SC communities are ହେଉଛି there in the state. ତ ଯଦି ପଚାରେ ଷ୍ଟେଟ୍ରେ ହେଉଛି ଆମର ହେଉଛି ST population, schedule caste କଥା ଯଦି ପଚାରେ, that is ହେଉଛି 93, ଠିକ୍ ନା ନାହିଁ? ଆଉ PVTG କଥା ସମସ୍ତେ ଜାଣିଛ। PVTG କଥା ହେଉଛି ଓଡ଼ିଶାର ତ ହାଏଷ୍ଟ ଅଛି। ଏ ସବୁ କରେଣ୍ଟ ଆଫେୟାର ବି କଭର କରେ, ଠିକ୍ ନା ନାହିଁ? ଦେନ୍ ହାଉ ମେନି ହେଉଛି ST communities ଆର୍ ହେଉଛି there in the ହେଉଛି ଷ୍ଟେଟ୍। ତ ଷ୍ଟେଟ୍ରେ କେତେ ST community ପାଖାପାଖି ଆମର ରହିଛନ୍ତି? ତ ଇଏ ବି ରଟି ରଖ, that is ହେଉଛି 62। ଓକେ, ଦେନ୍ ହେଉଛି ଏଇ ଯେ ସେନ୍ସସ୍ ଅନୁଯାୟୀ ଯଦି ଦେଖିବା, 2011 ଆମର ଯେଉଁ ସେନ୍ସସ୍ ଅନୁସାରେ ଯଦି ଦେଖିବା, ସେଇଠି ଗୋଟେ କ୍ୱେଶ୍ଚନ୍ ପଚାରିଛି କ'ଣ ନା, ସିମ୍ପଲ୍ ସେ କହିଛି ଯେ which rank ହେଉଛି ଇଣ୍ଡିଆର ହେଉଛି ବା ଓଡ଼ିଶାର ର୍ୟାଙ୍କଟା କେତେ in term of ST population in the country, ଆମ ଦେଶରେ ଏ ପ୍ରକାର। ତ 3 ନମ୍ବର ର୍ୟାଙ୍କ। ଆଉ ଯଦି ଦେଖିବ SC population ଅନୁସାରେ ଇଏ ହେଉଛି 11 ନମ୍ବର ର୍ୟାଙ୍କ। ଓକେ, ତ ଇଏ ହେଉଛି ଥିଲା କଥା। ଆଉ ଗୋଟେ କଥା ଯଦି ପଚାରେ ତୁମକୁ ଏଠି ହାଏଷ୍ଟ ପପୁଲେସନ୍ ଯଦି ପଚାରିବ, ମୁଁ କହିବି ଏଠି ହାଏଷ୍ଟ SC population ଯଦି ପଚାରିଲା, ଓକେ, ଯଦି SC population 2011 census ଅନୁଯାୟୀ, ଓକେ, ତ ଯଦି ପଚାରିଲା ତାହେଲେ କେଉଁ ଡିଷ୍ଟ୍ରିକ୍ଟ ଆସିବ ମୋତେ କୁହ ପାର୍ଟିକୁଲାରଲି। ଯଦି ହାଏଷ୍ଟ ଯଦି SC population କହିଲା, ତାହେଲେ କେଉଁ ଡିଷ୍ଟ୍ରିକ୍ଟଟା ନା that is ହେଉଛି ସୋନେପୁର। ସୋନେପୁର ବା ସୁବର୍ଣ୍ଣପୁର କହିପାର। That is ହେଉଛି କାରଣ ଏଠି ହେଉଛି ପପୁଲେସନ୍ କେତେ ଅଛନ୍ତି SC population? 25.6% around. Okay, ତ ଇଏ ହେଉଛି ଇମ୍ପୋର୍ଟାଣ୍ଟ ଆସିଯିବ। ଆଉ ଯଦି ଲୋଏଷ୍ଟ ପଚାରେ, ଲୋଏଷ୍ଟ SC population ଯଦି ପଚାରେ, ତାହେଲେ କେଉଁ ଡିଷ୍ଟ୍ରିକ୍ଟ ଆସିଯିବ? That is ହେଉଛି ଗଜପତି, ଗଜପତିରେ ଆସିଯିବ। ଓକେ, ସେଇଭଳିଆ ଯଦି ଏଠି ଯେଉଁ ST population କଥା ଆସିଛି, ST population, ତ ST population ଯଦି ମୋତେ କୁହ, ଯଦି ହାଏଷ୍ଟ ପଚାରେ, ଯଦି ST population highest ହେଉଛି ମାନେ ୱାନ୍ ଟାଇପ୍ ଅଫ୍ କେଉଁ ଜିଲ୍ଲାରେ ରହିଛି ତୁମ ଡିଷ୍ଟ୍ରିକ୍ଟରେ, ତ that is ରହୁଛି ST population Mayurbhanj. Okay, ତ ମୟୂରଭଞ୍ଜ ଆରାଉଣ୍ଡ ହେଉଛି 58.7%। ଆଉ ଯଦି ଲୋଏଷ୍ଟ ପଚାରେ ST population କଥା, ଲୋଏଷ୍ଟ କହିଲେ ହେଉଛି କେଉଁଠି ନା ପୁରୀରେ ଆସିବ, ବହୁତ କମ୍ ସେଠି ST population. Okay, ଆଉ ସାକ୍ଷରତା ହାର ଅନୁଯାୟୀ ବି କ୍ୱେଶ୍ଚନ୍ ରହିବ, ଯେଭଳିଆ ଲିଟରେସି ରେଟ୍ ଅନୁସାରେ ତ କିଏ ହାଏଷ୍ଟ ରହୁଛି, କିଏ ଲୋଏଷ୍ଟ ଟିକେ ରହୁଛି, ତ ତା ବେସିସ୍ରେ ବି ଟିକେ କ୍ୱେଶ୍ଚନ୍ ରହିଯିବ। ଓକେ, ତ ଇଏ ହେଉଛି ମେଜର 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 ଜିନିଷ ଥିଲା। ଓକେ, ୟା ଉପରେ ଟ୍ରାଇବ୍ ଯେଉଁଗୁଡ଼ା ବାକି ରହିବ, ଏଇ ସେନ୍ସସ୍ରେ ଆମେ ସବୁ ତାକୁ କଭର୍ କରିଦେବା। ଓକେ, ତ ଠିକ୍ ଅଛି। ଭିଡ଼ିଓ ଯଦି ଭଲ ଲାଗିଥାଏ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରିଥିବେ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଓକେ, ତ thanks for watching.